ଭାରତୀୟ ରେଳ ପାଇଁ ନୂଆ ଯୁଗ। ଚାଲିଲା ହାଇଡ୍ରୋଜେନ୍ ଟ୍ରେନ୍। ନା ବିଜୁଳି ଟେନସନ୍, ନା ଡିଜେଲର ଖର୍ଚ୍ଚ। ବିନା କୌଣସି ପ୍ରଦୂଷଣରେ ଟ୍ରାକ୍ରେ ଦୌଡ଼ିଛି ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହା ସହିତ ଭାରତ ସ୍ୱଚ୍ଛ ଏବଂ ଆଧୁନିକ ରେଳ ବ୍ୟବସ୍ଥାର ଏକ ନୂଆଯୁଗରେ ପ୍ରବେଶ କରିଛି। ଏହା ଏକ ପାଇଲଟ ପ୍ରୋଜେକ୍ଟ। ଏହି ପଦକ୍ଷେପ ସହିତ ଜର୍ମାନୀ, ଜାପାନ, ଚୀନ ଏବଂ ଆମେରିକା ଭଳି ଦେଶ ସହ ସମାନ ହୋଇଛି ଭାରତ। ଏହି ଟ୍ରେନ୍ର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ। ଏହା ସାଧାରଣ ଡିଜେଲ ଟ୍ରେନ୍ ପରି ଧୂଆଁ ଛାଡ଼ିବ ନାହିଁ, ପ୍ରଦୂଷଣ କମିବ ଏବଂ ପରିବେଶ ସୁରକ୍ଷା ହେବ। ପ୍ରଥମ ଥର ପାଇଁ ଭାରତରେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି। ଏହି ପ୍ରଯୁକ୍ତି ବିଦ୍ୟା ବିଦ୍ୟୁତ୍ ଉତ୍ପାଦନ ପାଇଁ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ବ୍ୟବହାର କରିବ। ଯାତ୍ରୀ ପରିବହନ, ଯାତ୍ରୀ କ୍ଷମତାରେ ମଧ୍ୟ ଏହା ଅତ୍ୟାଧୁନିକ। ଆଜି ଚଳାଚଳ କରିଥିବା ଟ୍ରେନ୍ରେ 10ଟି କୋଚ୍ ରହିଛି। ଏଥିରୁ 8ଟି ଯାତ୍ରୀ କୋଚ୍। ଏଥିରେ ଏକାଥରେ ପ୍ରାୟ 2600 ଯାତ୍ରୀ ଯାଇପାରିବେ। ଏଥିରେ ସୁରକ୍ଷା ପାଇଁ ରହିଛି ବିଶେଷ ବ୍ୟବସ୍ଥା। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ନିର୍ମିତ ଏହି ବ୍ରଡ୍ ଗେଜ୍ ଟ୍ରେନ୍ଟି ବିଶ୍ୱର ସବୁଠାରୁ ଲମ୍ବା ଏବଂ ସର୍ବାଧିକ କ୍ଷମତା ବିଶିଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍। ଟ୍ରେନ୍ର ପ୍ରଥମ ଯାତ୍ରାରେ ହରିୟାଣାର କିଛି ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ହେବା ସହ ଦେଇଥିଲେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟର ଧ୍ୱନି। ଏହି ଟ୍ରେନ୍ର ଭଡ଼ା ସାଧାରଣ ପ୍ୟାସେଞ୍ଜର ଟ୍ରେନ୍ ସହ ସମାନ। ଯାତ୍ରୀଙ୍କୁ ମାତ୍ର 5ରୁ 25 ଟଙ୍କା ଭଡ଼ା ଦେବାକୁ ପଡ଼ିବ। 2030 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିଟର ହେବାକୁ ଭାରତୀୟ ରେଳବାଇ ରଖିଥିବା ଲକ୍ଷ୍ୟ ସଫଳ ହେବାକୁ ଯାଉଛି। ବନ୍ଦେ ଭାରତ ପରେ ଏବେ ହାଇଡ୍ରୋଜେନ୍ ଟ୍ରେନ୍ ଦେଶର ରେଳ ନେଟୱାର୍କକୁ ଦେଇଛି ବିକାଶର ନୂଆ ଦିଗ। Bureau report, Kanak News.